ହ୍ୟାଲୋ, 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 ନମସ୍କାର। ମୋର ଆଡ଼ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନଭେମ୍ବର ମାସର VHNର ବୈଠକର ବିବରଣୀଟା କିପରି ଲେଖାଯିବ, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ମୋର ହେଲା VHNDର ବୈଠକର ବିବରଣୀଟା। ସେଇଟା କିପରି ଭାବରେ ଲେଖିଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ପଢ଼ିକିରି ଶୁଣାଉଛି। ଏଇଟା ଆମର ହେଲା ମାସ ହେଲା ନଭେମ୍ବର, ତାରିଖ ହେଲା 7/11/2023। VHNDର ଆଲୋଚ୍ୟ ବିଷୟବସ୍ତୁ। ଆଲୋଚ୍ୟ ବିଷୟବସ୍ତୁ ଆମ ନଭେମ୍ବର ମାସର କ'ଣ ଅଛି? ଭିଟାମିନ୍ ଏ ଉପରେ ଗୁରୁତ୍ୱ, ଆୟୋଡ଼ିନ୍ ଅଭାବ ଜନିତ ରୋଗ ଉପରେ ବୁଝାଇବା। ଅଦ୍ୟ ତା 7/11/2023 ରିଖ ପ୍ରଥମ ମଙ୍ଗଳବାର ଦିନ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଅକ, ମୋ ସେଣ୍ଟର ନାଁ ମୁଁ ଏଠି ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିବେ, ଠାରେ ମମତା ଦିବସ ପାଳନ କରାଯାଇଥିଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି ଓ 7 ମାସରୁ 5 ବର୍ଷର ଶିଶୁର ଅଭିଭାବକ, ଗ୍ରାମର SHG member ଏବଂ କିଶୋରୀ ବାଳିକାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଦିବସରେ ଭିଟାମିନ୍ ଏ ଉପରେ ଗୁରୁତ୍ୱ, ଆୟୋଡ଼ିନ୍ ଅଭାବଜନିତ ରୋଗ ଉପରେ ବୁଝାଇବା। ଭିଟାମିନ୍ ଏର କାର୍ଯ୍ୟ: ଶରୀରର ବାହ୍ୟ ଚର୍ମକୁ ସୁସ୍ଥ ରଖିବା, ଆଖିର ସଂକ୍ରମଣ ଇତ୍ୟାଦିରୁ ରକ୍ଷା ମିଳେ, ଚର୍ମ ମସୃଣ ରହେ, କମ୍ ଆଲୁଅରେ ଦେଖିବା ସମ୍ଭବ ହୁଏ, କଙ୍କାଳ ଏବଂ ତନ୍ତୁ ବୃଦ୍ଧିରେ ସହାୟକ ହୁଏ। ଭିଟାମିନ୍ ଏ ଅଭାବରେ ବିଭିନ୍ନ ପ୍ରକାର ଚକ୍ଷୁ ରୋଗ ଦେଖାଯାଏ, ଶରୀରର ବୃଦ୍ଧିରେ ବାଧା ପଡ଼େ, ତରଳ ଝାଡ଼ା, ଚକ୍ଷୁ ସଂକ୍ରମଣ, ପାକନଳୀରେ ଫାଟ ସୃଷ୍ଟି ହେବା, ଚର୍ମ ଫାଟିବା ଇତ୍ୟାଦି ହୋଇପାରେ। ଭିଟାମିନ୍ ଏ ପ୍ରାଣିଜ ଖାଦ୍ୟ ଯଥା କଲିଜା, ଅଣ୍ଡା, କେଶର, ଲହୁଣୀ, ଘିଅ, କ୍ଷୀର, ଉଦ୍ଭିଦ ଖାଦ୍ୟ ଯଥା ହଳଦିଆ ଏବଂ ନାରଙ୍ଗୀ ରଙ୍ଗର ପରିବା, ସବୁଜ ପତ୍ର ବିଶିଷ୍ଟ ପନିପରିବା। ତାପରେ ଆୟୋଡ଼ିନର କାର୍ଯ୍ୟ। ଆୟୋଡ଼ିନର କାର୍ଯ୍ୟ କ'ଣ ହେଲା? ଆୟୋଡ଼ିନର ଅଭାବରେ ଗଳଗଣ୍ଡ ରୋଗ ହୁଏ, ମାନସିକ ନ୍ୟୁନତା ଥିବା ଶିଶୁ ଜନ୍ମ ହୁଏ। ଆୟୋଡ଼ିନ ଦ୍ୱାରା ଥାଇରୋକ୍ଲାଇନ୍ ନାମକ ହରମୋନରେ ରହି ଜୀବକୋଷର କାର୍ଯ୍ୟରେ ସାହାଯ୍ୟ କରେ, ସ୍ନାୟୁ ଏବଂ ମାଂସପେଶୀର ତନ୍ତୁ କାର୍ଯ୍ୟରେ ସହାୟକ କରେ, ମାନସିକ ଶକ୍ତି ବଢ଼ାଇବାରେ ମଧ୍ୟ ସହାୟକ କରେ। ଆୟୋଡ଼ିନ୍ ଉପକୂଳ ଅଞ୍ଚଳରେ ହେଉଥିବା ପନିପରିବା ଏବଂ ଶସ୍ୟରେ ଥାଏ। ପାହାଡ଼ିଆ ଅଞ୍ଚଳରେ ହେଉଥିବା ପନିପରିବା ଏବଂ ଶସ୍ୟରେ କମ୍ ପରିମାଣରେ ଆୟୋଡ଼ିନ୍ ଥାଏ। ଅଣ୍ଡା, କ୍ଷୀର, ମାଂସରେ ଥାଏ। ଆୟୋଡ଼ିନ୍ ଯୁକ୍ତ ଲୁଣରେ ଥାଏ। ସମୁଦ୍ର ମାଛରେ ଅଧିକ ପରିମାଣରେ ଆୟୋଡ଼ିନ୍ ଥାଏ। ଗ୍ରାମବାସୀମାନଙ୍କୁ ଲୁଣ କିଣିବା ସମୟରେ ଆୟୋଡ଼ିନ୍ ଥିବା ଲୁଣ ଦେଖି କିଣିବେ। ଅଙ୍ଗନବାଡ଼ି କେନ୍ଦ୍ରରେ 6 ମାସ ବ୍ୟବଧାନରେ ଭିଟାମିନ୍ ଏ ଶିଶୁମାନଙ୍କୁ ଦିଆଯାଏ। ତାପରେ ସର୍ବଶେଷରେ ସମସ୍ତ ଶିଶୁମାନଙ୍କୁ ଓଜନ, ଉଚ୍ଚତା ନିଆଯାଇ ଶିଶୁର ସ୍ଥିତି ନିଆଗଲା ଏବଂ ସେ ଅନୁସାରେ ମାଆମାନଙ୍କୁ ପରାମର୍ଶ ଦିଆଗଲା। ଗର୍ଭବତୀ ମାଆମାନଙ୍କର ଓଜନ, HB, BP, ଶର୍କରା, ଗର୍ଭ ଉଚ୍ଚତା, ଜ୍ୱର ମପାଗଲା। IF ବଟିକା ଓ କ୍ୟାଲସିୟମ ବଟିକା ବଣ୍ଟନ କରାଗଲା। ଏଇଟା ଆମର ଥିଲା ନଭେମ୍ବର ମାସର VHNର ଆଲୋଚ୍ୟ ବିଷୟବସ୍ତୁ। ସେଇଟା ଏହିପରି ଭାବରେ ଲେଖାଯାଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ମୋର ଆଗାମୀ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ମୋ ନୋଟିଫିକେସନ୍ ଜରିଆରେ ସେୟାର କରିପାରିବି। ଧନ୍ୟବାଦ।